ଆଜି ମେଘୁଆ ପାଗ ଦେଇଛି, ରାତିରୁ ବର୍ଷା ପକାଉଥିଲା। ଚାଲ, ଭୁବନେଶ୍ୱର ଆଡ଼େ ତ ବର୍ଷା ପକାଉଛି ଅଲରେଡ଼ି। କାଲି ପାରା ଖୋଜା ପଡ଼ୁଥିଲା, ଆଜି ପାରା ଆସିଲେଣି, ଉଡ଼ିଗଲେ ହେରି ସବୁ ଯାକ। ସବୁ ଯାକ ତ ଗଲେ ହେରି, କୁଆ ଦେବା ଚାଉଳ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome to my new blog. ଏବେ ହେଲାଣି 6:30। ମୁଁ ତ ସକାଳେ ଉଠିକି ଭିଡ଼ିଓ ତ ଅପଲୋଡ଼ ହେଇଗଲାଣି। ଆଜି ଠିକ୍ ଟାଇମ୍ରେ ଯିବାରି ଭିଡ଼ିଓ। ଆଜି ମସ୍ତ ମେଘୁଆ ପାଗ କରୁଛି ଗୋଟେ, କିନ୍ତୁ କାଲି ବର୍ଷା ତ ପକେଇନଥିଲା ସକାଳଠାରୁ, କିନ୍ତୁ ଆଜି ସକାଳଠାରୁ ବର୍ଷା ପକେଇଲାଣି। ତ ଯାହା ବି ହଉ, ଚାଲ ଯିବା ଘରକୁ। ବୋଉ ହେରିକା ତ କିଏ ଉଠି ନାହାନ୍ତି। ମୁଁ ଯିବି ଦାନ୍ତ ହରକା ଘଷାଘଷି କରିବା। କାଟିଲା କାଟିଲା କାଟିଲା, ହୋ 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 ହୋ, ରେଡ଼ି। ଚାଉଳ ଆସିଲା, ପାରାଙ୍କୁ ଦେବା। ବ୍ରସ୍ ଧୋଇଦେବା ଆଗ ଏଠି। ମୁଁ ଚପଲ ପିନ୍ଧିବି, ବର୍ଷା ପାଗ ହେଇଛି, ଅଧିକ ଥଣ୍ଡା ହେବ ନହେଲେ ଖାଲି ପାଦରେ ବୁଲିଲେ। ମୋର ଏମିତିରେ ବି ସବୁବେଳେ ଚପଲ ଗୋଡ଼ରେ। ପାରା କୁଆ ଗଲେ? ପାରା ବସିଛନ୍ତି ହେଇ ଉପରେ। ଏଇନୁ ଚାଉଳ ପକେଇଲେ ସବୁ ଆସିବେ ଗୋଟି ଗୋଟି। ଆଉ ଲାଇଟ୍ଟା ଦିଅ। ତୁ ସେ ଲାଇଟ୍ଟା ବନ୍ଦ କରିଦେ। ଝିଅ କିନ୍ତୁ ଉଠିନି, ମମି ବାବା ଉଠି ପଇଲେ। ସକାଳୁ କଣ ଅମୁଲ ଖୋଲିଲୁଣି ତ ଶେଷ ହେଇଯାଇଛି ନା କ'ଣ?
ହଁ, ଶେଷ ହେଇଗଲା ତ।
ବିସ୍କୁଟ କୋଉଠି ଅଛି? ଏଇଟା କିରେ?
ଫୁଲ ତୋଳାରେ ଅଛି।
Happy happy. ଆଗ ଏଇଟା ଖାଇବା, ତାପରେ 10-15 ମିନିଟ୍ ଯିବା ଜଳଖିଆ ଧରିକି ଆସିବା। ନାଇଁ ଝିଅ, ଝିଅ କ'ଣ କହିବ? ଝିଅ ତ ଶୋଇଛି। ଯେ ଭାଇ ସାହାବ, ଆଉ ଥରେ ବର୍ଷା ଆରମ୍ଭ ହେଇଗଲାଣି। ଆରେ ବାପ, ମମିର ଚାଲିଛି ଗୋଟେ ପାଛୁଡ଼ା ପାଛୁଡ଼ିରେ। କ'ଣ ହଉ? ବିରି, ଗୋଟା ବିରି। ଏତିକି କ'ଣ? ଏତିକି କ'ଣ?
ଏ ରଗଡ଼ୁଥିଲୁ, ହେଇ ଜାଇରୁ ବାହାରିଛି ଗୋଟା ତକ।
ଏବେ ଜାଣିଲି ବର୍ଷା ଟିପିରି ଟିପିରି ଚାଲିଛି, କିନ୍ତୁ କୁହୁଡ଼ି ଟିକେ ଟିକେ ହେଇଗଲାଣି। ଯାହା ପାଗଟା ଦେଇଛି ଭଲ, ଥଣ୍ଡା ପାଗଟା। ଯାହା ହଉ, ବର୍ଷା ପାଗରେ ଚକୁଳି ତିଆରି କରାହବ।
ମୋର ରାତିରୁ ବତୁରେଇବାକୁ ମନେ ନାହିଁ।
ଆଁ?
ରାତିରୁ ବତୁରେଇବାକୁ ମୋର ମନେ ନାହିଁ।
ଚଳିବ, କିଛି ଅସୁବିଧା ନାହିଁ। କାଲି ବି ହେଲେ ଚଳିବ ନାହିଁ କି? ଏବେ ଆଜି କରିବୁ ନା କାଲି କରିବାକୁ ପଡ଼ିବ?
କାଲି ଉପରବେଳା ଖାଇବ ରାତିକି ଭଲ ଲାଗିବ।
ନାଇଁ, ରାତି ଖାଇଲେ ତ ଭଲ ଲାଗିବନି। ଏକାଥରେ କାଲି କରିବା।
ରାତିରୁ
କାହିଁକିନା ଆଜି ବତୁରେଇକି, ମାନେ ଦିନ ବେଳେ ବତୁରେଇକି ରାତିରେ ମାନେ ଗ୍ରାଇଣ୍ଡିଙ୍ଗ କରିବୁ ଟି?
ହଁ।
ଗ୍ରାଇଣ୍ଡିଙ୍ଗ କରି ଖାଇଲେ ସେ ଭଲ ଲାଗିବନି, କିନ୍ତୁ କାଲି ଖାଇଲେ ଭଲ ଲାଗିବ। ବର୍ଷା ପାଗକୁ ଚକୁଳି, ତା ସହିତ ମଟର ତରକାରୀ ନା କ'ଣ?
ହଁ।
ଏବେ 8:35। ତ ଯାହା ଫାଇନାଲ୍ ଯାଉଛି ମାର୍କେଟ ଯିବି, ଜଳଖିଆ ହେରିକା ଧରିକି ଆସିବା, ଖାଇବା। ସକାଳରେ ବର୍ଷା ବି ଭାରି ଅବାଗିଆ ହେଲା, ରୋଡ଼ ଯାକ ପାଣି। ଜୟ ଜଗନ୍ନାଥ। ସିଆଡ଼େ ଘଣ୍ଟି ବାଜାଣି ଠାକୁରଙ୍କର। ଚାଲ ମାର୍କେଟ ଯିବା, ଆଣିବା ଜଳଖିଆ। ବର୍ଷା ବି ଟିକେ ନ ଛାଡ଼ିଛି, କିନ୍ତୁ ଜଷ୍ଟ ଟିକେ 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 ବର୍ଷା ପକାଉଛି, ଦେଖୁଥିବେ।
ସକାଳଟାରୁ ହେଲା ମାଡ଼, ବଢ଼ିଆ ହେଇଛି। ତେଲ ଲଗା, ଦାନ୍ତ ଘଷେ, ଯାଇକି ହାମୁ ଖା। କେଁ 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 ହବୁ, ଆହୁରି ମାଡ଼ ଖାଇ। ବର୍ଷା ପାଗରୁ ମାନେ ଝିଅ ଉପରେ ମାଡ଼ ହେଇଗଲାଣି। ନାଇଁ ଝିଅ, ବର୍ଷା ପାଗକୁ ମାଡ଼ କି ବଢ଼ିଆ।
ଆଉ ଏବେ ତ ହେଲାଣି 9:48। ମୋର ତ ଖାଇବା ପିଇବା କମ୍ପ୍ଲିଟ୍ ହେଇଗଲାଣି ଜଳଖିଆ। ତ ବୋଉ ହେରିକା ଯାଇଛନ୍ତି ଗାଧୋଇବା ପାଇଁ, ବାବା ତ ମାର୍କେଟ ଯାଇଛନ୍ତି। ଝିଅର ଚାଲିଛି ଏପଟେ ଖେଳ। ତ ବର୍ଷା ଛାଡ଼ି ଯାଇଥିଲା, ମୁଁ ମାର୍କେଟ ଯାଇଥିଲି, କିନ୍ତୁ ଏବେ ଆଉ ଥରେ ବର୍ଷା ପକେଇଲାଣି। ମୁଁ ତ ଗାଧା ପାଧା କରିନି। ଆଜି ବି କୁଆଡ଼େ ଯାଇ ହେବନି ଠିକ୍ସେ, କାହିଁକିନା ବର୍ଷା ପକାଉଛି। ବର୍ଷା ପାଗରେ ବାହାରକୁ ଗଲାନି ଥଣ୍ଡା। ଏବେ ତ ମଝିରେ ଥଣ୍ଡା ହେଇଥିଲା, ଏବେ ଛାଡ଼ିଛି। ଆଉ ବର୍ଷାରେ ଓଦା ହେଲା ମାନେ ଅଧିକ ଥଣ୍ଡା ହେବ। ତ ବୋଉ ତ ଯାଇଛି ଗାଧୋଇବା ପାଇଁ, ସେ ଗାଧା ପାଧା କରିକି ଆସିବ, ତାପରେ ମୁଁ ଯିବି ଗାଧୋଇବା ପାଇଁ। ସବୁବେଳେ ତ ଅଧିକ ପାଣି ଗାଧୋଉଥିଲି, କିନ୍ତୁ ଆଜି ଅଧିକ ପାଣି ଗାଧୋଇବିନି, ଆଜି କମ୍ ପାଣି ଗାଧୋଇବି। ଥଣ୍ଡା ହେଇଗଲା ମାନେ କାମ ଖତମ। ଏବେ ହେଲାଣି 11:40। ତ ଗାଧୁଆ ପାଧୁଆ କମ୍ପ୍ଲିଟ୍ ହେଲାଣି। ତ ଫାଇନାଲ୍ ଯାଉଛି ମାର୍କେଟ ଯିବି। ମାର୍କେଟ ବୋଲି ବ୍ୟାଙ୍କକୁ ଗୋଟେ କାମ ଅଛି, ବ୍ୟାଙ୍କରେ ବ୍ୟାଙ୍କ କାମ ତୁଟିଆ, ତାପରେ ସଉଦା ନେଇକି ଆସିବା ଘର ପାଇଁ।
ବଡ଼ ନାନୀ ଶୋଇପଡ଼ିଲେଣି, ତୁ ଶୋଇପଡ଼େ।
ଶୋଇଥିଲା, ଉଠି ପଡ଼ିଲା।
ବର୍ଷା ପାଗ ତ ଟିକେ ଟିକେ ଥଣ୍ଡା ଲାଗୁଛି, ସେଥିପାଇଁ ଗାଲେଇକି ବଉଛି।
ସେ ମୋବାଇଲ ପୁରା କ୍ଲିୟର ଆସୁଛି।
ହଁ, ମାର୍କେଟରୁ ଆସିଲେଣି ହେରି ସଉଦା ହରକା ନେଇକି, ତ ଯିବା ଘରକୁ। ଟିପିରି ଟିପିରି ବର୍ଷା ଆରମ୍ଭ ହେଲାଣି, ଯିବା ହେରି ରେ ବାପା, ନହେଲେ ଜ୍ୱର ହବ। ସଉଦା ଆସିଗଲା, ଧର
ଫୋନ କଣ? ଫୋନ ଆସିଗଲା?
ସଉଦା।
ଓହୋ, ଫୋନ ଆସିଗଲା।
ବର୍ଷା ପକେଇଲାଣି, ବର୍ଷା ପୂର୍ବରୁ କିନ୍ତୁ ଘରକୁ ଆଇଛି ହେରି।
ହଉ, ବସ ବସ, ଖାଇବ ସବୁ।
ଖାଇବା କେତେ ଟାଇମ୍ ହେଲାଣି? 2ଟା ବାଜିବ, 2ଟା ବାଜିଲାଣି। ଯିବା ଖାଇବା ଏବେ, ଭୋକ ଲାଗିଲାଣି ଶହେ ଶହେରେ। ଝିଅ ଖାଇସାରିଲାଣି ନା କ'ଣ? ଖାଇସାରିଲୁଣି ତୁ ଭାତ?
ହଁ, ଭାତ ଡାଲି।
କ'ଣ ଖାଇଲୁ? ଭାତ ଡାଲି। ବାବାଙ୍କର ଶେଷ ହେଲାଣି ଖାଇବା, ମୋର ଆରମ୍ଭ ହବ ଏଇନୁ। ତୋର କ'ଣ ସବୁବେଳେ ଫିଲ୍ମ କିରେ? ହଁ,
ମୁଁ ଦେଖେ ସୁସ୍ଥ ଲୋକ କେମିତି ବାଟେ।
ଶୋଇଛି ଏପଟେ, ଫିଲ୍ମ ଲାଗିଛି, କେବେ ହିନ୍ଦୀ କେବେ ଓଡ଼ିଆ। ଚାଲ, ଯିଏ ଯାହା ଦେଖୁଛି ଦେଖୁ, ଆମେ ଯିବା ଖାଇବା।
ସବୁ ଭିଡ଼ିଓ କରିକି ଖା।
ରେଡ଼ି, ବଢ଼ା ବଢ଼ି ହେଇଗଲାଣି, ଭାତ ଖାଇବା।
ଭାତ ଡାଲି ସବୁ ଖା।
ହଁ, ଆଉ କ'ଣ?
ଏ ମାଛ ହେଇଛି।
ମାଛ, ବର୍ଷା ପାଗକୁ ମାଛ, ଶାଗ ଭଜା, ଭାତ, ଡାଲି।
ଆଉ ତା ମାଛ ରାନ୍ଧିଲୁନି।
କାହିଁକି
ଆମେ ରାନ୍ଧିକି ଖାଇବା।
ଖାଇବି ଆଉ।
Voy avanzando, pararé. Cuando llegaré, no lo sé. Cuando llegaré, cuando llegaré, no lo sé. Time.
ଏବେ ହେଲାଣି 5:40, ତ ସାଙ୍ଗେ ସାଙ୍ଗେ ଏଠି ଶୋଇକି ଉଠୁଲି। ତ କାଲି ତ ଯାଇ ହେଲାନି, କାହିଁକିନା ତିନି ଜଣ ସାଙ୍ଗ ଆମେ ଶୋଇ ପଡ଼ିଥିଲୁ। ଆଜି ଯାଇ ହେଲାନି କାହିଁକିନା ଆଜି ବର୍ଷା ପକଉଛି। ଦ୍ୱିପହର ତ ଦୋକାନରୁ ଆସିଲା ଟାଇମ୍ରୁ ବର୍ଷା ପକଉଛି, ଏବେ ଯିବି ବୋଲି ଛାଡ଼ି ନେଇଯାଏ। ତ ଏଇ ଜଷ୍ଟ ଉଠିଲି ଏଇନୁ, ଝିଅ ବି ଶୋଇଛି, ସେଇ ଉଠିନି। ଆଉ କାଲି ବି ଚା ପିଇ ହେଲାନି, ଆଜି ବି ଚା ପିଇ ହେଇନି। ଲଘୁଚାପ ତ କ'ଣ ଅଛି, ତ 5-6 ଦିନ ଲଗାତାର ବର୍ଷା ହେବ। ତ 5-6 ଦିନ ତ ବାହାରକୁ ଯାଇ ହେବନି ଟୋଟାଲି। ମୂଷା ତାର ସେ ମସ୍ତିକି ଖାଇ ପିଇକି ଶୋଇଛି। କ'ଣ କହୁଛୁ ରେ? କିଛି ଆଣିନି ରେ ଖାଇବାକୁ ତୋ ପାଇଁ। ଭାଇ ସାହେବ, ଦେଖୁଥିବେ କି ଭଳିଆ ବର୍ଷା ହଉଛି। ଓ ହୋ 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 ହୋ। ବର୍ଷା ପାଗକୁ ପିଠା, ପିଆଜ ଲଙ୍କା ପକା ହେଇକି।
ମୋ ପୁଅକୁ ରୁଚୁନି।
ଯାବୁ ଏଇ କି ଭଳିଆ କରିଛି, ବରା ଟାଇପର ପିଠା ହେଇଛି।
ହେରା ହେଇଥାଉ।
ରାତିରେ ଗଲା ସେ ଚକୁଳି କରିବୁ। ଏଇଟା ଅଲଗା, ଏଥିରେ ଅଛି ଅଲଗା। ଏଇଟା ଯୋଉରା ମାଦୁକା ମାଦୁକା ଟାଇପର ହବ, ଏଇଗୁରା ଯୋଉରା ପତଳା ପତଳା ଚକୁଳି ହବ।
ଏରା ବି ହବ, ଏରା ବି ଚକଳ ହେବ, ଚକୁଳି ହବ ଯେ ଏରା ପୁରା ବିରିଆ ହେଇଛି ଯେ ଉଠିବ।
ଅଧିକା ବିରିଆ ତ ଉଠିବନି ଏଥିପାଇଁ। ଆଉ ବୋଟ ଯାଇ ତରକାରୀ
ଦେଖୁନୁ, ପୁରା ଗୋଟେ ପିଠା କେତେ କେତିକି ହାଲକା।
ହାଲକା।
ଦେଖେ, ଚାଖେ।
ହଉ, ରୂପାଠୁ ବି ହାଲକା।
ପାଉରୁଟି ଲେଖେ ଯାଇକି ଖାଉନୁ ଦେଖୁ।
ପଳା ବୋଉ। ଝିଅ ଶୋଇଛି, ଉଠିନି ଏଯାଏଁ। ଆମେ ଖାଇବା। ମୋ ପାଇଁ ଗୋଟେ ଆସିଛି ଏଠି ପିଆଜ ପକା ହେଇକି। ଆହା ହା ହା। ଝିଅର ନିଦ ଭାଙ୍ଗିଗଲାଣି ନାଇଁ ଝିଅ? ମୁଁ ତ ପିଠା ଖାଇସାରିଲିଣି, ଝିଅ କିଛି ଖାଇନି ଏଯାଏଁ। ଉଠ, ଉଠି ପଡ଼, ବସ।
ଆସିଲେନି।
ଅଜା ଆସିଲେନି, ଅଜା ବି ଖାଇସାରିଲେଣି।
ଖାଇସାରିଲେଣି, ପାଣି ପିଇଲେଣି।
ହଁ, କିନ୍ତୁ ତୋର ମୋର ଖାଇନି।
ନିଅ। ଝିଅ, ନିଅ, ତୁ ପିଠା ଖାଇବୁ, ନିଏ।
ମୁଁ ତ ଖାଇସାରିଲିଣି। ଯା ଯା, ଆଇ ଡାକିଲାଣି, ପିଠା ଖାଇବୁ।
ଝିଅଲୋ।
ଝିଅ, ପିଠା ଖାଇବୁ ନିଏ। ବୋଉ ଏପଟେ ରୋଷେଇ କରୁଛି, ତାର ଚାଲିଛି ମସଲା କଷା, ତରକାରୀ ହବ, ରେଡ଼ି କରି ଖାଇବା। ଏବେ ହେଲାଣି 9:30, ତ ଖାଇବାକୁ ଆଇଲାଣି ହେରି ପିଠା। ପିଠା ବୋଟ ଯାଇ ତରକାରୀ। ଓ କଡ଼କଡ଼ିଆ ପିଠା। ଝିଅ ଖାଇବୁ?
ନା, ମୁଁ ଆଜି ଖୁଆଦେଲେ।
ଖାଇବୁନି? ହଁ ହଉ। ଝିଅ ଏପଟେ ଶୋଇ କାର୍ଟୁନ ଦେଖୁଛି, ଚାଲିଛି ତାର।
ଶିଶୁ ଦ୍ୱାରା ପାଣି ଆଣିଥିଲେ ଫୁଲ ଗଛ ଦବା ନା, ସେ ଖସିକି ମାଡ଼ ହେଇକି ପଡ଼ିଗଲେ।
ହଁ, ଏ ଦିନ ଯୋଉଭଳିଆ ବର୍ଷା ହଉଛି ନା, କୁଆଡ଼େ ଯାଇ ହଉଛି, କିଛି କରିହଉନି। ଏ ସାଙ୍ଗସାଥି ସହିତ କାଲି ତ ଯାଇ ହେଲାନି ଚା ହେରିକା ପିଆ ପିଇ କରିବା ପାଇଁ, ଆଜି ବି ଯାଇ ହେଲାନି। ଘରେ ବି ଆଜି ଚା ହେରିକା ପିଆ ପିଇ କିଛି ହେଇନି। ଦେଖିବା କାଲି ଯଦି ବର୍ଷା ଛାଡ଼ିବା ଭଲ କଥା, ଯିବା। ତ 5 ଦିନ ଦେଖିଛି ବର୍ଷା ହବ ବୋଲି।
ଖାଇବା ପିଇବା ତ କମ୍ପ୍ଲିଟ୍ ହେଇଗଲାଣି, ଏବେ ହେଲାଣି 10ଟା 9। ତ ବାହାରକୁ ତ ଆଜି ଯାଇ ହେବନି ଭିଡ଼ିଓ ଏଡ଼ିଟିଂ କରିବାକୁ, କାହିଁକିନା ବର୍ଷା ପକାଉଛି, ବାହାର ସବୁଆଡ଼େ ଓଦା। ତ ଆଜି ଘରେ ବସିକି ଭିଡ଼ିଓ ଏଡ଼ିଟିଂ କରିବାକୁ ପଡ଼ିବ। ତ ଆଜିର ବ୍ଲଗ୍ ଏଠି ରଖୁଛି। ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ ଭିଡ଼ିଓ ଲାଇକ୍ କରିବେ, ନୂଆ କି ନିଜେ ଭିଡ଼ିଓକୁ ଦେଖୁଥିବେ ସେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଉ କମେଣ୍ଟ କରି କହି କେମିତି ଲାଗିଲା। ରହୁଛି, ଗୁଡ୍ ନାଇଟ୍। ଆଉ ଗୋଟେ କ'ଣ ଗୋଟେ ଭୁଲିଗଲି।
अरे कहना क्या चाहते हो?
नहीं।
ହଁ, ବାଏ ବାଏ।